ଅଵ୍ୟବ୍ୟସ୍ଥା ଭିତରେ ଯିରୀଡିକିୟା ଗ୍ରାମପଂଚାୟତ। ନୂଆଗାଁ ବ୍ଲକର ଯିରୀଡିକିୟା ଗ୍ରାମପଂଚାୟତ ଗତ ନିର୍ବାଚନ ବେଳକୁ ନୂତନ ଭାବେ ଗଠନ ହୋଇଥିଲା। ୟାରି ଭିତରେ 5 ବର୍ଷ ସରିବାକୁ ବସିଲାଣି, ହେଲେ ପଞ୍ଚାୟତର ଅବସ୍ଥା ସୁଧୁରି ନାହିଁ। ନୂତନ ପଞ୍ଚାୟତ ଗଠନ ହେବାରୁ ଲୋକେ ଖୁସି ହୋଇଥିଲେ, କାରଣ ସମସ୍ତେ ସବୁ ପ୍ରକାର ସୁବିଧା ପାଖରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ବିକାଶ ଏହି ପଞ୍ଚାୟତରେ ହୋଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ପଞ୍ଚାୟତର ନିଜସ୍ୱ ଅଫିସ ଘର କିମ୍ବା ଗୋଦାମ ଘରଟିଏ ହୋଇପାରିଲା ନାହିଁ, ଯାହାଫଳରେ ଲୋକେ ଚାଉଳ, କିରୋସିନି ଭତ୍ତା ପାଇଁ ଏବେ ପର୍ଯ୍ୟନ୍ତ 10-15 କିଲୋମିଟର ବାଟ ଚାଲି ଚାଲି ଆସି କଷ୍ଟ ପାଉଛନ୍ତି। ପଞ୍ଚାୟତର ନିଜସ୍ୱ ଘର ନଥିବାରୁ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀ ଗୃହରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଅଛି। ପାନୀୟ ଜଳର ଆଦୌ ସୁବିଧା ନାହିଁ। ବସୁଧା ଯୋଜନାରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କି କାର୍ଯ୍ୟ ସରିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଚାରିଆଡ଼େ ଷ୍ଟାଣ୍ଡ ପୋଷ୍ଟ ପାଇପ୍ ଅଛି, କିନ୍ତୁ ପିଇବା ପାଣିର ସୁବିଧା ନାହିଁ। ତେଣୁ ଜିଲ୍ଲା ପ୍ରଶାସନ କିପରି ଏହି ପଞ୍ଚାୟତର ଉନ୍ନତି ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେଲେ ପଞ୍ଚାୟତବାସୀ ଉପକୃତ ହୋଇପାରନ୍ତେ। ନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।